ଫ୍ରେଣ୍ଡସ୍, ଆଜି ମୁଁ ଯାଉଛି ହାଇଟେକ୍ ହସ୍ପିଟାଲ ଆଉ ମୋର କଲେଜ ୟୁନିଫର୍ମ ଯେଉଁଟା କିଣା ହେଇଥିଲା, ତାକୁ ସିଲେଇବା ପାଇଁ ଦିଆହେଇଛି। ତାର ପଟିଆଲା ଅଛି, କିନ୍ତୁ ମୁଁ ପଟିଆଲା ପିନ୍ଧିବିନି ତ ମୁଁ ଲେଗିନ୍ସ କିଣିବି। ସୋ ଯିବି, ଆଉ କ'ଣ ପରିବା ମମି କିଣିବ ବୋଧେ। ସୋ ଆମେ ଯାଉଛୁ ଏବେ। ଫାଷ୍ଟ ହାଇଟେକ୍ ହସ୍ପିଟାଲ ଯିବୁ, ତାପରେ ଲେଗିନ୍ସ ମାନେ କିଣିବୁ, ଦେନ୍ ଯାଇକି ମାର୍କେଟ, ଯେଉଁ 1 ନମ୍ବର ମାର୍କେଟ ଯିବୁ, କିଣାକିଣି କରିକି ଆଣିକି ଆସିବୁ। ଆକ୍ଚୁଆଲି ମୋ ଅପାଙ୍କ ପୁଅର ମାନେ ଜୋର ଜ୍ୱର ହେଇଯାଇଛି, ତ ସେଥିପାଇଁ ସେ ହାଇଟେକ୍ରେ ଆଡ଼ମିସନ୍ ହେଇଛି। ଆପଣମାନେ ତ ଦେଖିବେ। ଆଉ ତାକୁ ବି ମୋ ଭିଡ଼ିଓରେ ମୁଁ ବେଶୀ ଆଣିଛି କି ନାହିଁ, ମୋର ଏତେ ଖ୍ୟାଲ ନାହିଁ। ଆପଣମାନେ ଦେଖନ୍ତୁ। ଲକ୍ଷ୍ମୀଙ୍କର ଗୋଟେ ଫଟୋ ଲାଗିଥିଲା, ସେଟାକୁ ମୂଷା କାଟି ଦେଇଥିଲା। ସୋ ମୋ ମା ଯାଇକି ଆଜି ଯେଉଁ ଟାଇଲ୍ର ଠାକୁରଙ୍କୁ ଆଣିଦେଇଛି, ମାଆଙ୍କୁ, ମା ଲକ୍ଷ୍ମୀ, ସରସ୍ୱତୀ ଆଉ ଗଣେଶ। ଏଇଠି ସେ ଫଟୋଟା ରଖ, ଏଇ ମାଆଙ୍କ ଫଟୋଟା ଏଠି ଲାଗିଥିଲା, ଯେଉଁଥିରେ ଏଥିରେ ବି ଅଛନ୍ତି ଗଣେଶ, ଲକ୍ଷ୍ମୀ ଆଉ ସରସ୍ୱତୀ। ଏଇଟା ଏଇଠି ମୂଷା ଖାଇ ଦେଇଛି ଏଇଠି ମାଆଙ୍କ ଫଟୋ ବେକ ପାଖରୁ। ବର୍ଷା ହେଉଥିଲା, ଲେଟ୍ ଯାଏଁ ଆମେ ଅନେଇକି ବସିଥିଲୁ। ତାପରେ ଏବେ ବାହାରୁଛୁ ଯିବା ପାଇଁ। ଏବେ ଆମେ ହସ୍ପିଟାଲରେ, ଗୁଣ୍ଡୁଚି ଏଠି ଖେଳୁଛି।
ତ ସେଠି ଯିଏ ଦେଖେଇଦେଲାନି ତାଙ୍କ ବିଲକୁଲ ତ ପୁରା ଭୟ ହେଇଯାଇଛି। ସେ ଯେକୌଣସି କେବିନ ଭିତରକୁ ପଶିଲା ବେଳକୁ ଯେକୌଣସି ଇଏ ଭିତରକୁ ନେଳିଆ ଡ୍ରେସ୍ ବାଲାଙ୍କୁ ଦେଖି ଦଉଛି ମାନେ ତାର ତ ରଡି ଆରମ୍ଭ କରିଦେଇ ମୁଣ୍ଡ ଖରାପ।
ବାହାରେ ତ ସେକେଣ୍ଡ କୁଆଖାଇ ନଈ ଗୋଟେ ହେଇଛି ଆଉ।
ସେ ବା ସେଇ ଯୋଉ ହାତ ଇଏ ଯୋଉ ତାକୁ ମାଡ଼ିକି ସେ କଲୁ ସେଇ।
ମାନେ ବି ଆସିଗଲେ ଭାରି ଟୋଟାଲ କୁଲ। ଯାଉନୁ ସେପଟକୁ।
ଫେର ଗୋଟେ ମାଡ଼ ଖାଇଲେ ତ ଦାନ୍ତଟା ଯୋଉ ହଲୁନି ତ ସେଇଟା ତ ଦିଟା ତ।
ଏଇଟା ହସ୍ପିଟାଲ।
ୟାକୁ ସିଙ୍ଗଲ ଅଛି ରେ।
ପାଟି ସ୍ଲୋ ସ୍ଲୋ ପାଟି, ପେସେଣ୍ଟସ୍ ମାନେ ଅଛନ୍ତି ନା, ତାଙ୍କୁ ଡିଷ୍ଟର୍ବ ହବ କଥା କାଳେ କମ୍ପ୍ଲେନ୍ ହବ।
ଏଠି ଆମର ଚାହା, ଏଠି ପେପର ବୋର୍ଡ ସମସ୍ତେ ଗୋଟେ ଗୋଟେ ପିଇଲେ, ବିସ୍କୁଟ।
ଧୀରେ ଯିଏ କଥା।
ଆମେ ସେପଟେ ଯାଇଥିଲେ ଚପଲ। ଏଠି ଏପଟ ସେପଟ କର, ମୁଣ୍ଡିଆ ମାର ବାବା, ମୁଣ୍ଡିଆ ମାର, ମୁଣ୍ଡିଆ ମାର ବାବା, ମୁଣ୍ଡିଆ ମାର। ତମ ଦେହ ଭଲ କର। ସେଠି ପାଦ ଛୁଇଁ ମୁଣ୍ଡିଆ ମାର। ସାଇ ମନ୍ଦିର, ହଁ, ପାଖକୁ।
ଲାୟନ କୋଉଠି?
ମୋ ମୁଣ୍ଡ ଲାଗିଛି, ସେ କିଛି ଲଗେଇନି। ଏଇଟା ହେଉଛି ଆମର ଯେଉଁ ବରଗଡ଼ ରୋଡ଼। ଏଠି ଭାଇ ବଢ଼ିଆ ଗୁପଚୁପ ଦିଅନ୍ତି, ମୋତେ ଭଲ ଲାଗେ।
ଅଛି ବରଗଡ଼ ହାଟ। ଏବେ ଆମେ ଆସିକି ପହଞ୍ଚିଯାଇଛୁ ଆମ ଘରେ। ଆଉ ବର୍ଷା ତ ଜୋରରେ ହେଉଥିଲା, ସେଇଥିରେ ବି କେତେ ଖାଲ ଢିପ ଅଛି, ତା ଦେହରେ ମୁଁ ଗାଡ଼ି ଜୋର ନେଇକି ଯାଇଛି, ବହୁତ ପାଣି ଛିଟକିଛି ବି ଉପରକୁ। ଆଉ ଫାଷ୍ଟ ଯାଇଥିଲି ଗୁଣ୍ଡୁ ପାଖକୁ, ତା ପାଖକୁ ଯାଇଥିଲି ତାକୁ ଦେଖିବାକୁ। ସେଠି କିନ୍ତୁ ହେଲା ବହୁତ ମଜା, ଦେଖିଲି ବି ବହୁତ ମଜା ବି ସେଠି କଲୁ। ତ ବର୍ଷା ବି ଜୋର ହେଉଥିଲା, ଟିକେ ଲେଟ୍ରେ ବାହାରିଲୁ, 8ଟା ବେଳେ ସେଠୁ ବାହାରିଲୁ। ସେଠୁ ବାହାରି ସାରିଲା ପରେ ଆମେ ଗଲୁ କଳ୍ପନାକୁ। ସେଠୁ କଳ୍ପନାରୁ ମୁଁ ଆଣିଲି ଲେଗିନ୍ସ ଆଉ କ'ଣ ସେଟା ଯେଉଁ କୁହାଯାଏ, ହ୍ୟାଣ୍ଡ ଗ୍ଲୋଭ୍ସ ଆଣିଲି, ଲେଗିନ୍ସ ଆଣିଲି। ଆଉ ଏଇଟା ତ କଲେଜ ୟୁନିଫର୍ମ ପାଇଁ, ସେଥିରେ ପଟିଆଲା ପିନ୍ଧନ୍ତି, ବଟ୍ ମୋତେ ପଟିଆଲା ଭଲ ଲାଗେନି ଜମାରୁ, ତ ମୁଁ ଆଣିଲିନି ପଟିଆଲା। ପଟିଆଲା ସେଟା କପଡ଼ା ବି ଆଣିବାକୁ ପଡ଼ିଥାନ୍ତା, ସିଲେଇ କରିବାକୁ ଦେବାକୁ ପଡ଼ିଥାନ୍ତା। ମୋତେ ପଟିଆଲା ଭଲ ଲାଗେନି, ତ ମୁଁ ପଟିଆଲା ଆଣିଲିନି। ମୁଁ ଏଇ ଦୁଇଟା କଲର୍ ୟେଲୋ ବାଲା ଦୁଇଟା ଆଣିଛି ଲେଗିନ୍ସ, ଆଉ ହ୍ୟାଣ୍ଡ ଗ୍ଲୋଭ୍ସ ଗୋଟେ ଆଣିଲି। ଆଉ ଆସିଲା ବେଳକୁ ଗୁପଚୁପ୍ ଖାଇଲି, ଯେଉଁଠି ମୋତେ ବହୁତ ଭଲ ଲାଗେ, ଯେଉଁ ଜାଗାରେ ଗୁପଚୁପ୍, ସେଇଠି ବରଗଡ଼ରେ, ବରଗଡ଼ ସେଟା, ବରଗଡ଼ରେ ଗୁପଚୁପ୍ ଖାଇଲି। ତାପରେ ଘରକୁ ଆସିଲି। ଆଉ ହାଇଟେକ୍ ହସ୍ପିଟାଲ ଭିତରକୁ ମୁଁ ବହୁତ ଥର ଯାଇଛି, ମାନେ ହାଇଟେକ୍ ହସ୍ପିଟାଲ ଯାଇଛି ବହୁତ ଥର, କିନ୍ତୁ ତା ଭିତରେ କେବେ ଦେଖିନଥିଲି ସାଇବାବା ମନ୍ଦିର ଅଛି ବୋଲି। ତ ଏଥର ଫାଷ୍ଟ ବି ଦେଖିଲି ସାଇବାବା ମନ୍ଦିର ଅଛି। ଆଉ ହସ୍ପିଟାଲ ଭିତରେ ତ ସେକେଣ୍ଡ କୁଆଖାଇ ନଈ ଗୋଟେ। ଆଉ କାହିଁକି ନା ସେ ଯେଉଁ ଗଣେଶଙ୍କ ମନ୍ଦିର ଯେଉଁପଟେ ଅଛି, ସେଇପଟେ ଲାଇନ୍ରେ ଯେଉଁ ଚାଲି ଚାଲି ଯାଆନ୍ତି, ସେଇପଟେ ମାନେ ଏତେ ପାଣି ଥିଲା, ମାନେ ପାଦ ବୁଡ଼ି ଯାଉଥିଲା। ଧୀରେ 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 ପାଦ ଯାଇକି ଯେଉଁ ଗୋଠି, ଯେଉଁ ଗୋଇଠିକୁ, ଯେଉଁ ଗୋଇଠି ଥାଏ, ସେଇ ଯାଇକି ବି ପାଣି ହେଇଗଲା। ଆଉ ସେପଟେ ଗାଡ଼ି ବି ଯିବା ଆସିବା ହେଉଥିଲା, ସେ ପାଣି ଛିଟକୁଥିଲା ଉପରକୁ। ଆଉ ସେମିତିରେ ବି ତ ବର୍ଷା ହେଉଥିଲା, ମୁଁ ଓଦା ବି ହେଇଯାଇଥିଲି। ରେନିକୋଟ୍ ପିନ୍ଧିଥିଲି, ତଥାପି ଓଦା ହେଇଯାଇଥିଲି। ଯେତେ ଯାହେଲେ ବି ରେନିକୋଟ୍ ପିନ୍ଧିଲେ ଆଉ ଥୋଡ଼ି ନା ଓଦା ନ ହେଇକି ରହିପାରିବି, ଓଦା ହେଇଯାଇଥିଲି। ତ ପାଣିଟା ଭିତରକୁ ପଶିଲା ଯେଉଁ ବ୍ରିଜ୍ଟା ଅଛି, ସେ ବ୍ରିଜ୍ ତ ପୁରା ବୁଡ଼ିବା ଉପରେ ଥିଲା ବୋଧେ। ମୋରି ହାଇଟ୍ରେ ପାଣି ମାନେ ଖାଲି ଆଉ ଇଏ ଥିଲା, ମୋଠୁ ଆହୁରି କମ୍ ହାଇଟ୍ରେ ବୋଧେ ପାଣି ଆଉ ଇଏ ଥିଲା, ମାନେ ଆଟଲିଷ୍ଟ ଥିବ ଏଇ 4 ଫୁଟ ଖଣ୍ଡେ ପାଣି ବ୍ରିଜ୍ଠୁ ନିଚା। ତ ଆପଣମାନେ ତ ଦେଖିଲେ, ଆମେ ହସ୍ପିଟାଲ ଯାଇକି ବହୁତ ମଜା କଲୁ। ହସ୍ପିଟାଲରେ ସମସ୍ତେ ସିରିୟସ୍ରେ ଯାଆନ୍ତି, କିନ୍ତୁ ଆମେ ଯାଇକି ସେଠି ପୁଣି ମଜା କଲୁ। ଆଉ ତାପରେ ଆମେ ଗଲୁ ସପିଂ କରିବାକୁ, ସେ ଭିତରେ ସାଇବାବା ମନ୍ଦିର ବି ଦେଖେଇଲି। ଆଉ ଆସିଲୁ ତ ବର୍ଷାରେ ଆମେ ମମିର ମୋର ଓଦା ହେଇକି ଆସିଲୁ। ଆଉ ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ସେୟାର କରନ୍ତୁ।